ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ କ୍ୟାପିଟାକୁ ଆଇଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ଆମେ ଜାଣିବା UAN login କରି ଆମେ କେମିତି ଆମ PF ଆଡ଼ଭାନ୍ସକୁ ଆମେ ଅନଲାଇନ୍ ଆପ୍ଲାଏ କରିବା। ତ ଫାଷ୍ଟ କ'ଣ କରିବେ? ଯଦି ଆପଣ UAN number ଅଛି ଏବଂ UAN activate କରିଛନ୍ତି, ତ ଫାଷ୍ଟ UAN number ଦେବେ, ତାପରେ ଆପଣଙ୍କର ପାସୱାର୍ଡ଼ ଦେବେ, ତାପରେ ଆପଣଙ୍କର ଯେଉଁ କ୍ୟାପଚା ଦେଖାହେଉଛି, ସେ କ୍ୟାପଚା ଫିଲ୍ କରିବେ। ତାପରେ ଆପଣ ସାଇନ୍ କରିବେ। ସାଇନ୍ କଲା ପରେ ଏଇଭଳି ପେଜ୍ଟି ଖୋଲିଯିବ। ପେଜ୍ ଖୋଲିଲା ପରେ ବହୁତ ଗୁଡ଼ିଏ ଅପସନ୍ ଅଛି। ଅନଲାଇନ୍ ସର୍ଭିସ୍ ଯେଉଁ ଅପସନ୍ ଅଛି, କ୍ଲେମ୍ରେ ଅଛି ଫର୍ମ 31, ସେଇଟାକୁ କ୍ଲିକ୍ କରିବେ। ତାପରେ ଏଇଭଳି ପେଜ୍ଟି ଆପଣ ଓପନ୍ ହେଇଯିବ। ତାପରେ କ'ଣ କରିବେ ନା ଆପଣଙ୍କର ରେଜିଷ୍ଟର୍ଡ଼ ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିବେ। ଆପଣଙ୍କର ଯେଉଁ PF ଆକାଉଣ୍ଟରେ ଯେଉଁ ଆକାଉଣ୍ଟ ଆପଣ ଆଡ଼୍ କରିଛନ୍ତି ବା ଆକ୍ଟିଭେଟ୍ କରିଛନ୍ତି, ତ ସେଇ ଆକାଉଣ୍ଟ ନମ୍ବରକୁ ଆପଣ ଏଠି ଫିଲ୍ଅପ୍ କରିବେ। ଆକାଉଣ୍ଟ ନମ୍ବର ଆପଣ ଡାଏଲ୍ କରିବେ। ଆକାଉଣ୍ଟ ନମ୍ବର ଡାଏଲ୍ କଲା ପରେ ଯେଉଁ ଭେରିଫାଏ ଅପସନ୍ ଅଛି, ସେଇ ତ ଆପଣ ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ଏଇଭଳି ଆପଣ ଓପନ୍ ହେଇଯିବ। ତ ଆକୁ ଏଗ୍ରି କରି ଠିକ୍ ଚିହ୍ନ ରାଇଟ୍ କରି ୟେସ୍ କରିଦେବେ ଏବଂ ମଝିରେ ଯେଉଁ ଆପଣଙ୍କର ଚିହ୍ନଟି ଦେଉଛି ପ୍ରୋସେସ୍ ଫର୍ ଅନଲାଇନ୍ କ୍ଲେମ୍, ତ ସେଇଠି ଆପଣ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ କ'ଣ ହେବ ନା ପେଜ୍ ସମ୍ପୂର୍ଣ୍ଣ ଖୋଲିଯିବ। ତ ଖୋଲିଯିବା ପରେ ତାପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆସୁଛି, ସିଲେକ୍ସନ୍ କ୍ଲେମ୍। ତ ଏଇଠି ଆପଣ ଦେଖିବେ, ଯେଉଁ ସଂସ୍ଥାରେ ଆପଣ କାମ କରୁଛନ୍ତି, ସେ କମ୍ପାନୀର ଆକାଉଣ୍ଟ କ୍ଲିକ୍ କରିବେ ଏବଂ ବିଭିନ୍ନ ଅପସନ୍ ଅଛି, ଆପଣ ନ୍ୟାଚୁରାଲ୍ କ୍ଲେମେଣ୍ଟରେ ଓକେ କରିବେ। ଓକେ କଲା ପରେ ସମ୍ପୂର୍ଣ୍ଣ ପେଜ୍ ଖୋଲିଗଲା। ତ ସେଇଠି ଆପଣଙ୍କର କେତେ ଆମାଉଣ୍ଟ ଆପଣଙ୍କ ଦରକାର ଉଠେଇବେ, ଦେଖିବେ। ସପୋଜ 3000, 4000 ଉଠେଇବେ। ଆପଣଙ୍କର ଯାହା ବାଲାନ୍ସ ଅଛି, ତାର 50% ୟା 25% ଆପଣ ୱିଡ୍ରଲ୍ କରିପାରିବେ। ତ ସେଠି ଆପଣଙ୍କର ଗାଁ ନାଁ, ଆଡ୍ରେସ୍, ଯାହା ଆପଣ ନିଜ ଆଧାର କାର୍ଡ଼ରେ ଥିଲା PF account ଖୋଲିଲା ବେଳେ, ତାକୁ ସବୁ ଲେଖିବେ ଏବଂ ଜିଲ୍ଲା, ଆପଣଙ୍କର ଯେଉଁ କେଉଁ ଜିଲ୍ଲା, ସେ ଜିଲ୍ଲାକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର 100 KB ଭିତରେ ଆକାଉଣ୍ଟ PDF କରି ଅପଲୋଡ଼ କରିବେ। ଅପଲୋଡ଼ ଗେଟ୍ ଆଧାର, ଆଧାରରେ ଲିଙ୍କ କଲେ ଆପଣ ଯେଉଁ ନମ୍ବର ଆଧାର ଲିଙ୍କ ଅଛି, ସେଇ ନମ୍ବର ଗୋଟେ OTP ଆସିବ। ତ ଏଇ OTP submit କରିକି ତଳେ ଗୋଟିଏ ଅପସନ୍ ଅଛି ସବା ଶେଷରେ। ତ ଫାଷ୍ଟ ଆପଣଙ୍କର OTP ଆସିଲା, OTP ଭରିଦେବେ। ଏଇଠି OTPଟାକୁ ସବମିଟ୍ କରିବେ। କଲା ପରେ ତ ଆପଣଙ୍କର କିଛି ସମୟ ପରେ ଦେଖିବେ, ଆପଣଙ୍କର ସକ୍ସେସ୍ ହେଇଯିବ। ଦେଖନ୍ତୁ, ଏଠି ସକ୍ସେସ୍ ହେଇଗଲା। ତ ଆପଣଙ୍କର PF advance ହେବା ପାଇଁ ସବମିଟ୍ ଫର୍ମ ହେଇଗଲା। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।